ମୁଖ୍ୟମନ୍ତ୍ରୀଙ୍କୁ ଏଇଥିପାଇଁ ଭେଟ କରିବା ଲାଗି ଆସିଥିଲୁ କି ମୋର ପୁଅର ସାର୍ ବେଟା ଥାଲାସେମିଆ, ଆଉ ଯେଉଁ ଜାଗାକୁ ବି ଆମେ ଯାଉଛୁ ସାର୍, ଏମାନେ ମୋତେ ମନା କରୁଛନ୍ତି ସାର୍, ଏ ବେଟା ଥାଲାସେମିଆ ୟାର ଟ୍ରିଟମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆଭେଲେବୁଲ୍ ନାହିଁ କହିଲେ ସାର୍।
ଖବର ବାଜିଲା ଆଉ ସହାୟତାର ସୁଅ ଛୁଟିବାରେ ଲାଗିଲା। ନିଶ୍ଚିତ ଭାବରେ ଏବେ ଆଶା ଓ ଆକାଂକ୍ଷା ରଖିଛନ୍ତି ନିଜ ପୁଅ ନିଶ୍ଚିତ ଭାବରେ ଭଲ ହେଇଯିବ ବୋଲିକି। ହଁ, ଆମେ ସେ କଥା କହୁଛୁ, ସୁନ୍ଦରଗଡ଼ରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଚାଲିଥିଲା, ସେତେବେଳେ ନିଜର ପୁଅର ଜୀବନ ବଞ୍ଚାଇବା ପାଇଁ ଛୁଟି ଆସିଥିଲେ ମହିପାଣି ଗାଁର କୁମୁଦ ମହାତ। ନିଶ୍ଚିତ ଭାବରେ ନେତାଙ୍କ ଧକ୍କା ଖାଇବାକୁ ପଡ଼ିଥିଲା ଏବଂ କଥା ଶୁଣିବାକୁ ପଡ଼ିଥିଲା। ହେଲେ ଏନେଇ ଯେତେବେଳେ ଖବର ପ୍ରସାରଣ କରାଗଲା, ତାପରେ ବର୍ତ୍ତମାନ ସହାୟତାର ସୁଅ ଛୁଟିବାକୁ ଲାଗିଛି କୁମୁଦଙ୍କ ପାଖକୁ। କେବଳ ଯେ ସରକାରୀ ସହାୟତା ତାହା ନୁହେଁ, ସାରା ରାଜ୍ୟରୁ, ରାଜ୍ୟ ବାହାରୁ ବିଭିନ୍ନ ସହୃଦୟ ବ୍ୟକ୍ତି ତାଙ୍କ ପାଖକୁ ବର୍ତ୍ତମାନ ଫୋନ୍ କରିବା ଆରମ୍ଭ କରିଛନ୍ତି ଏବଂ ସହାୟତାର ହାତ ବଢ଼ାଇଛନ୍ତି। ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି କୁମୁଦ ମହାତ ଏବଂ ତାଙ୍କୁ ସୁନ୍ଦରଗଡ଼ ଜିଲ୍ଲାପାଳ ଆଜି ତାଙ୍କୁ ଡାକିଛନ୍ତି ଏବଂ ଛୁଟି ଦିନ ହେଲେ ବି ମଧ୍ୟ ତାଙ୍କ ଅଫିସରେ ଆସିକି ସେ ଏଠି ଅଛନ୍ତି ଏବଂ ଗୋଟିଏ ହିଁ କଥା, ସେ ଜିଲ୍ଲାପାଳଙ୍କୁ ଭେଟିକି ତାଙ୍କର ଯାହା ଦୁଃଖ ଜଣାଇଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ତାହା ଶୁଣିଛନ୍ତି ଏବଂ ସହାୟତାର ହାତ ବଢ଼ାଇଛନ୍ତି। ତ କୁମୁଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ ହେଲା, କିଭଳି ହେଲା, ଦୀର୍ଘ ଦିନ ହେଲା ଆପଣଙ୍କର ଅସୁବିଧା, ଯେଉଁ ବ୍ୟକ୍ତିମାନେ ଶୁଣୁନଥିଲେ, ଯେଉଁ ପ୍ରଶାସନିକ ଅଧିକାରୀ ଶୁଣୁନଥିଲେ, ନେତା ଶୁଣୁନଥିଲେ, ଆଜି କ'ଣ ରହିଛି ଏ ଜିନିଷ?
ସାର୍, ସୁନ୍ଦରଗଡ଼ ସାର୍, 3 ତାରିଖ ଯେଉଁ ମୁଖ୍ୟମନ୍ତ୍ରୀ ଆସିଥିଲେ, ମୁଁ ସେଇଦିନ ଆସିଥିଲି ଭେଟ କରିବା ପାଇଁ, କିନ୍ତୁ ସେଠି ଧକ୍କା ଖାଇବାକୁ ପଡ଼ିଲା ଏବଂ ପୁଅକୁ ବି ଯେଉଁ ଧକ୍କା ମାରିଲେ ପଡ଼ିଗଲା, ପୁଅକୁ ବି ମୁଣ୍ଡରେ ବାଜିଛି, ମୁଣ୍ଡ ବି ମ୍ୟାଡ଼ାମ୍ ପଛ ମୁଣ୍ଡର ପଛପଟେ ଫୁଲି ଯାଇଛି। ତାପରେ ତ ସେଠି କେହି ହେଲ୍ପ କଲେନି। ସେ ଆମର କନକ ନ୍ୟୁଜ୍ ଆଉ କିଛି ମିଡ଼ିଆ ଭାଇ ଥିଲେ, ସମସ୍ତେ ଦୌଡ଼ି ଆସିଲି, ସେ ପୁଅକୁ ବି ଉଠେଇଲେ ଆଉ ମୋତେ ବି ଇଏ କଲେ। ତାପରେ ସମସ୍ତେ ସେଇଠି ପୁରା ଘେରିଗଲା ପରେ କହିଲେ କ'ଣ ହେଲା, କ'ଣ ହେଲା। ତାପରେ ମୁଁ ଆପଣଙ୍କୁ କାହାରି କଥା ଶୁଣିପାରିନି, ମୁଁ ଯିବି ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥା ହେବି। କ'ଣ ହେଲା ଭାଇ? ମିଡ଼ିଆ ଭାଇ ପଚାରିଲେ କ'ଣ ହେଲା ଭାଇ, ୟା ଦେଖନ୍ତୁ। ତାପରେ ମୁଁ ଦେଖିଲି ଆମର ଯେଉଁ କଷ୍ଟ ଦିଆହେଇଥିଲା ଆମର ଭେଲୋରରେ 35 ଲକ୍ଷ ଟଙ୍କା, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ଦେବି। ତାପରେ ମିଡ଼ିଆ ଭାଇ ମୋତେ ମାନେ ସେଇଠି ବହୁତ ହେଲ୍ପ କଲେ, ସବୁ ଦେଖିଲେ ଏଇଗୁଡ଼ା। ତାପରେ ମିଡ଼ିଆ ଭାଇ ଯେତେ ପ୍ରସାରଣ ହେଲା, କାଲି ମୋତେ କଲେକ୍ଟର ଅଫିସରୁ କଲ୍ କଲେ ଆଉ ଆସିବେ ଆପଣ। ତ ଆଜି ଯେହେତୁ କଲେକ୍ଟର ଅଫିସ ଛୁଟି, ତଥାପି ଡାକିକି ମୋତେ ଆଜି 30,000 ଟଙ୍କା ସହାୟତା ଦେଲେ। ମୁଁ ଭାବୁଥିଲି ପୁଅର ଯଦି ପୁରା ଟ୍ରିଟମେଣ୍ଟ ହେଇଯାନ୍ତା, ମୋତେ ପଇସା ଦରକାର ନାହିଁ, ପୁଅର ଟ୍ରିଟମେଣ୍ଟ ହେଇଯାନ୍ତା ହେଲେ ବହୁତ ଭଲ।
ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଖବର ବାଜି ନଥିଲା, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର କ'ଣ ସ୍ଥିତି ଥିଲା ଆଉ ବର୍ତ୍ତମାନ ଯେଉଁ ସ୍ଥିତି ଦେଖୁଛନ୍ତି, କେମିତି ଆପଣଙ୍କୁ ଚାରିଆଡ଼ୁ କେମିତି ଏ ସହାୟତାର ହାତ ବଢ଼ାଉଛନ୍ତି ଯେଉଁ ସହୃଦୟ ବ୍ୟକ୍ତିମାନେ ଅଛନ୍ତି କି ପ୍ରଶାସନିକ ଅଧିକାରୀ କହନ୍ତୁ କି ରାଜନେତା କହନ୍ତୁ କି ଯେଉଁ ସହୃଦୟ ବ୍ୟକ୍ତିମାନେ ଅଛନ୍ତି, କିଭଳି ଆପଣଙ୍କୁ ସହାୟତା କରି ଫୋନ୍ କରି କ'ଣ ଆଶ୍ୱାସନା?
କାଲି ଗଣମାଧ୍ୟମରେ ଯେମିତି ପ୍ରଚାର ହେଲା, ସମସ୍ତେ ସହୃଦୟ ବ୍ୟକ୍ତି ଆଉ ଯେତେ ବି କର୍ମଚାରୀ ସବୁ କଲ୍ କରିଛନ୍ତି କି ପୁଅର ଏଇ କାମ ହେଇଯିବ। ଏଇ ଗଣମାଧ୍ୟମ ଦ୍ୱାରା ପ୍ରସାର ହେଲା ପରେ ସବୁବେଳେ କଲ୍ କରୁଛନ୍ତି କି ଆମେ ଚେଷ୍ଟା କରିବୁ କେମିତି କ'ଣ ପୁଅ ଆପଣଙ୍କର ଠିକ୍ ହେଇଯିବ। ସମସ୍ତେ ପଚାରନ୍ତି କେତେ କ'ଣ କଷ୍ଟ ପଡ଼ିବ। ମୁଁ ଦେଖିଲି ସବୁ କଷ୍ଟ ଆମକୁ ଦେଇଛନ୍ତି ଭେଲୋରେ 35 ଲକ୍ଷର କଷ୍ଟ ସବୁ ଦେଖେଇଲି ସମସ୍ତଙ୍କୁ। ବହୁତ ଜଣ କହିଲେ ବି ଏତେ କଷ୍ଟ କ'ଣ କେମିତି କ'ଣ ହେବ, ତଥାପି ଆମେ ଆଡ଼ଜଷ୍ଟ କରିବୁ କି ମ୍ୟାନେଜ୍ କରିବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଗୋଟିଏ ହିଁ କଥା ହେଉଛି, ଏଇ ଯେଉଁ ବାପା ଜଣକ ଅଛନ୍ତି, ତାଙ୍କ ଡିପାର୍ଟମେଣ୍ଟ ଅଫ୍ ହେମାଟୋଲୋଜିରୁ ଖ୍ରୀଷ୍ଟିଆନ ମେଡ଼ିକାଲ କଲେଜ ଯାହା ରହିଛି ଭେଲୋରୁ, ତାଙ୍କର ଇଏ ହେଉଛି ସେ ଚିଠା, ଯାହାକି ଗୋଟେ ଏଷ୍ଟିମେଟ୍ କରାଯାଇଛି 35 ଲକ୍ଷ ଟଙ୍କା ହେଲେ ଯାଇକି ତାଙ୍କର ପୁଅ ଭଲ ହୋଇପାରିବେ। ତ ନିଶ୍ଚିତ ଭାବରେ ଯାହା ଗୋଟେ ସରକାରୀ ସହାୟତା ରହିଛି, ତାହା ଏକ ନୀତି ନିୟମ କାନୁନ ଭିତରେ ରହିଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କୁ ଜିଲ୍ଲାପାଳ 30,000 ଟଙ୍କା ନଗଦ ଆକାରରେ ପ୍ରଦାନ କରିଛନ୍ତି ଏବଂ ସହୃଦୟ ବ୍ୟକ୍ତି ପ୍ରଦାନ କରିଛନ୍ତି। 35 ଲକ୍ଷ ଗୋଟେ ଛୋଟିଆ ଆମାଉଣ୍ଟ ନୁହେଁ। ତ ନିଶ୍ଚିତ ଭାବରେ ଆହୁରି ସାରା ରାଜ୍ୟ, ସାରା ଦେଶ ସହୃଦୟ ବ୍ୟକ୍ତି ଯଦି ଚାହିଁବେ, ନିଶ୍ଚିତ ଭାବରେ ଏ ଯେଉଁ ବ୍ୟକ୍ତିଙ୍କର ପୁଅ ରହିଛନ୍ତି, ଏ ଯେଉଁ କୁନି ଶିଶୁ ରହିଛି, ତାକୁ ନିଶ୍ଚିତ ଭାବରେ ଭଲ କରିପାରିବେ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।